Is the right answer. ଆଚ୍ଛା ପିଲାମାନେ, ଆମେ ଆଜି ବାରମାସର ନାଁ ଇଂରାଜୀରେ ଜାଣିବା। ସମସ୍ତେ ନୋଟ୍ ଡାଉନ୍ କର, ମୁଁ ଏବେ ଡାକୁଛି। ଜାନୁଆରୀ, ତାପରେ ଫେବୃଆରୀ, ତାପରେ March, April, May, June, July, August, September, October, November, December. ସମସ୍ତେ ନୋଟ୍ କରିଦେଇଛ ତ? ଆଚ୍ଛା, ଠିକ୍ ଅଛି। କାଲି ସବୁ ଘୋଷିକି ଆସିଥିବ, ମୋତେ ଆସିଲେ ବାରମାସର ନାଁ ଇଂରାଜୀରେ କହିବ। ଓକେ? ପୁଚକି, କହିଲ ଇଂରାଜୀରେ ବାରମାସର ନାଁ କ'ଣ କ'ଣ? ମ୍ୟାମ୍, ମୁଁ କହିବି? ହଉ। January, February, March, April, June, July, August, September, October, November, ତାପରେ ତ ଡିସେମ୍ବର। ସବୁ ତ ଠିକ କହିଲ, କିନ୍ତୁ ଜାନୁଆରୀ, ଫେବୃଆରୀ ଡ ଡ କାହିଁକି ଲଗାଉଛ? ଏ ଭଗବାନ, ମୁଁ କଣ ତମକୁ ଏମିତି ପଢ଼େଇଥିଲି କି? ହଉ ହଉ, ଠିକ ଅଛି, ବସ ବସ। ଆଚ୍ଛା ହଗୁରି, ତମେ କହିଲ ଦେଖି। ମୁଁ କହିବି? କଥା କହନି କି? କାଲି ରାତିରେ ନା ମୋ ପେଟ ଖାଲି କାପୁ କାପୁ ହେଲା, ମୁଁ ଜମା ଘୋଷିନି, ଯାହା ଟିକେ ଟିକେ ଘୋଷିଛି। ଆଉ ହଉ, କହିବି। ଜାନୁଆରୀ, ଫେବୃଆରୀ, ଆଛୁଛି ଆଛୁଛି, ମାଗଛିଲ ଛୁମ୍ବାଲ, ହଁ ହଁ, ଠିକ ଠିକ। ଆଉ ମଙ୍ଗଳବାର, ଆଉ ଅଗଷ୍ଟ, ହଁ, ଜୁଲାଇ, ହଁ, ଜୁଲାଇ ବି ଅଛି ନା, ହଁ। ଆଉ ମାର୍ଚ୍ଚ, ହଁ, ଠିକ ଠିକ। ଆଉ ଫଗୁଣ, ଆଉ ଚୈତନ୍ୟ, ସବୁ ମନେ ପଡ଼ିଯିବା। ହଁ, ମନେ ଅଛି ମୋର, ମନେ ଅଛି। ଆଉ ଡିସେମ୍ବର। ଆରେ, ତତେ ମୁଁ କେମିତି ପଢ଼େଇଥିଲି, ତୁ ମତେ ଏବେ କେମିତି କହୁଛୁ? ମୁଁ ତତେ କଣ ଏମିତି ପାଠ ପଢ଼େଇଥିଲି କି? ଭଗବାନ, କି ଛୁଆ, ୟାକୁ କି ଟ୍ୟୁସନ୍ କରିବି? ଏମାନେ ତ ମୋ ମୁଣ୍ଡ ଖାଇଦେବେ ଯାହା ଜଣା ପଡୁଛି। ବସ୍ ବସ୍ ବସ୍। ଆରେ ମୁତୁରି, ତୁ କହିଲୁ ଦେଖିଆ, ତୁ କେମିତି କହୁଛୁ? ଯାହା ତ କଲେ କଲେ, ଛାଡ଼, କହ କହ କହ। ମତେ ତ କିଛି ଆସିବନି, ମୁଁ କଣ କହିବି ଯେ? ଯାଉଛି ସେମିତିରେ ଢାବା ବାଡ଼େ କଣ କହିଦେବି ଆଉ।